ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ମାରୱଡି ମହିଳା ସମ୍ମିଳନୀ ଶିତଳଷଷ୍ଠୀ କମିଟି ସହଯୋଗରେ ଏକ ରକ୍ତଦାନ ଶିବିର ପଦମପୁର ମାରୱାଡ଼ି ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପଦମପୁର ବିଧାୟିକା ବର୍ଷା ସିଂ ବରିହା, ସମ୍ମାନିତ ଅତିଥି ଭାବରେ ପଦମପୁର ଉପଜିଲ୍ଲାପାଳ ସଦାକର କୁମ୍ଭାର, ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସରୋଜ କୁମାର ସେଠ, ପଦମପୁର ଆଇଆଇସି ମମତା ନାୟକ, ଏନ୍ଏସି ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ, ମାରୱାଡ଼ି ସମାଜର ସଭାପତି ଅମରଦୀପ ଅଗ୍ରୱାଲ, ସମ୍ପାଦକ ବଜରଙ୍ଗ ଗର୍କ, ସାମ୍ବାଦିକ ରତ୍ନମଣି ଶତପଥୀ, ସମାଜସେବୀ ନିରୋଜ ଦୋରା, ଯୁବା ମଞ୍ଚ ସଭାପତି ସୋମନାଥ ଅଗ୍ରୱାଲ, ସାମ୍ବାଦିକ ପ୍ରଦୀପ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମହିଳା ସମ୍ମିଳନୀ ସଭାନେତ୍ରୀ କ୍ରିଷ୍ଣା ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସଭାରେ ମଞ୍ଚକୁ ଇଶା ଅଗ୍ରୱାଲ, ଏନି ଅଗ୍ରୱାଲ ଓ ସଙ୍ଗୀତା ଅଗ୍ରୱାଲ ପରିଚାଳନା କରି ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଶୀତଳଷଷ୍ଠୀ କମିଟିର କାର୍ଯ୍ୟକାରୀ ସଭାପତି ହରିଶଙ୍କର ଅଗ୍ରୱାଲ, ଅଚ୍ୟୁତାନନ୍ଦ ସେଠ, ଦେବରାଜ ସେଠ, କମଳ ସାହୁ, ନରେଶ ଦାସ, ଶ୍ରୀକାନ୍ତ ବାରିକ, ସଞ୍ଜୀବ ସାହୁ, ବରୁଣ ସାହୁ, ଜୟଦେବ ସାହୁ, ରବି ଯଶୱନୀ, ଅଜିତ ପାତ୍ର, କ୍ଷୀରୋଦ ତ୍ରିପାଠୀ, ଅମିତ ସରାଫ ପ୍ରମୁଖ ସହଯୋଗ କରିଥିଲେ। ସେହିପରି ମହିଳା ମଣ୍ଡଳର ସବିତା ଅଗ୍ରୱାଲ, ସନ୍ତୋଷ ଦେବୀ ଅଗ୍ରୱାଲ, କିରଣ ଦେବୀ ଅଗ୍ରୱାଲ, ରାଜକୁମାରୀ ଅଗ୍ରୱାଲ, ଗୋଲ୍ଡି ଅଗ୍ରୱାଲ, ବନିତା ଅଗ୍ରୱାଲ, ମନୀଷା ଅଗ୍ରୱାଲ, ସମିତି ଅଗ୍ରୱାଲ, ଗାୟତ୍ରୀ ଦେବୀ ଅଗ୍ରୱାଲ, ଖୁସବୁ ଅଗ୍ରୱାଲ, ସନ୍ତରା ଦେବୀ ଅଗ୍ରୱାଲ, ବିମଳା ଦେବୀ, ମନୁକୁରୀ ଦେବୀ, ମୀରା ଦେବୀ, କିରଣ ପାଳସନିଆ, କୀର୍ତ୍ତି ଜୈନ, ନେହା ଅଗ୍ରୱାଲ, ମମତା ଅଗ୍ରୱାଲ, ସଙ୍ଗୀତା ଅଗ୍ରୱାଲ, ଅନିତା ଅଗ୍ରୱାଲ ଏବଂ ପଦ୍ମପୁର ରକ୍ତଭଣ୍ଡାରର ସଂଗ୍ରାମ କେଶରୀ ମହନ୍ତ, ଶ୍ୟାମସୁନ୍ଦର ସାହୁ, ହିତେଶ ସାହୁ, କିଶୋର ପ୍ରଧାନ, ଜିତେନ୍ଦ୍ର ଗୁର୍ଲା, ଗଣେଶ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ପଦମପୁର ସୁରେନ୍ଦ୍ର କୁମାର ମେହେରଙ୍କ ରିପୋର୍ଟ, ଭିଓଡି ଟିଭି।